ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ହାତୀ ଆତଙ୍କ। କିଛି ଦିନ ହେବ ଏହି ଅଞ୍ଚଳରେ ଜଙ୍ଗଲୀ ହାତୀପଲ ରହୁଥିବା ବେଳେ ଅନେକ ଚାଷ ଜମି କ୍ଷତି କରିବା ସହ ଘରଦ୍ୱାର ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗତକାଲି ବିଳମ୍ବିତ ରାତିରେ କୁତମେଣ୍ଢା ଗାଁର କୃଷ୍ଣ ଝରିଆଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ହାତୀ। ତେବେ ଘର କାନ୍ଥ ପଡ଼ି ଅଜା କୃଷ୍ଣ ଝରିଆ ଓ ତାଙ୍କ ନାତି ଅନ୍ଧାରୁ ରୋହିଦାସ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ରାତି 9-10 ବଜେ ନିକେ ହାତୀ ଆସିଲା, କାନ୍ଥି ଭାଙ୍ଗଲା, ମୋତେ ହାଫ୍ସି କଚଲେଇ କରି ଗାଁ ପିଲାମାନେ ଆସିକିରି ଖେଦା ଖୋଦି କଲେ ବେଲେ ଯାଇକିରି ଖସରିଛେ।
ରାତିରେ ଶୋଇଥିବା ବେଳେ ହାତୀ ଆସି ହଠାତ୍ ଘର ଭାଙ୍ଗି ଦେଇଥିଲା। ଫଳରେ ଘରୁ ସେମାନେ ବାହାରକୁ ବାହାରି ପାରିନଥିଲେ। ଏହି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ବନବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ହଁ, ଆମର୍ ଘରକେ ହାତୀ ଆସିକରି ତ ଢୁସି ଢୁସା କରି ଭାଙ୍ଗି ଭୁଙ୍ଗା କରି ଘର ଭାଙ୍ଗି ଭୁଙ୍ଗା ଦେଇଛେ। ଆରୁ ମୋର୍ ଭଞ୍ଜା ଗୁଟେକେ ମାଟି ଚାପି ଦେଇଥିଲା ହାତୀ ଭାଙ୍ଗି କରି ଘର। ମୋର୍ ଶ୍ୱଶୁର ବୁଢ଼ାକେ ଭାଙ୍ଗି ଭୁଙ୍ଗା ଗୁଡ଼ ଗୁଡ଼ା କଚଡ଼େଇ କରି ଧରିକରି କଚଡ଼େଇ ଦେଇଛେ ହାତୀ ଧରିକରି। ଆର୍ ମୋର୍ ଭଞ୍ଜାକେ ବି ମାଟିରେ ପୁରା ହାତୀ ପାଟି ଦେଇଥିଲା ଘର ଭାଙ୍ଗି କରି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।